ଲାଗୁଛି ଯେ ଲୋକ ଅଛନ୍ତି, ପଢ଼ିବା ଛାଡ଼ୁନାହାନ୍ତି। ଆଉ ତେଣୁ ବହି ଗୋଟେ ସାଥୀ। ଆଉ ଟିକେ କିଛି ସମୟ ଆଡ଼ୁ ସାଡ଼ୁ କିଛି ନ କରିକିରି ବହି ସହିତ ଟିକେ ସମ୍ପର୍କ ସ୍ଥାପନ କଲେ ମନରେ ଟିକେ ଗୋଟେ ଭଲ। ଆଉ ସାହିତ୍ୟ, ଯେକୌଣସି ବହି ପଢ଼ିଲେ ସେ ଗୋଟେ ମଣିଷର ମାନସିକ ବାଲାନ୍ସ ତିଆରି କରେ। ଆଉ ବହୁ ପ୍ରକାରର ବହି ମିଳୁଛି, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ବହି ଅଛି। ଗୋଟେ ମାନସିକତା ଅଛି ଯେ ଅଭିନୟ ଯେଉଁମାନେ କରନ୍ତି ପାଠଶାଠ ପଢ଼ନ୍ତିନି, ଯାହାର ନ ହୁଏ ସେ ଲାଇନ୍କୁ ଆସେ। ସେସବୁ ନୁହେଁ, ବହୁତ ପଢ଼ିବାକୁ ପଡ଼େ। ମାନେ ଯେକୌଣସି ଆଉ ଏଭଳି କୌଣସି ବହି ନାହିଁ ଯାହା ଅଭିନୟ ପାଇଁ ଦରକାର ହୁଏନି। ଗୋଟେ ମେଡ଼ିସିନର ନାଁର ଉଚ୍ଚାରଣ ଯଦି କରାଯିବ, ଗୋଟେ ରୋଗର 45ଟା ଲେଟର୍ ଥିବା ଗୋଟେ ରୋଗ ଅଛି, ତାକୁ ଉଚ୍ଚାରଣ କରିବା ପାଇଁ ଜଣେ ଯଦି ନ ପଢ଼ିଥିବ ବା ସେ ବିଷୟରେ ଜାଣିନଥିବ, ଆମକୁ ସବୁବେଳେ ଅଭିନୟ କରିବା ପାଇଁ ତାର ଚରିତ୍ରକୁ ବୁଝିବାକୁ ହେଲେ ବ୍ୟାକଗ୍ରାଉଣ୍ଡକୁ ଯିବାକୁ ପଡ଼େ। ତେଣୁ ସେଇ ସବୁ ମିଳିବ ସାହିତ୍ୟରୁ। ସେ ଭାବନା, ସେ ଉଚ୍ଚତର କଥାଟା ମନକୁ ଆସିବ ପଢ଼ିଲେ। ତେଣୁ ପଢ଼ିବା ଗୋଟେ ଅଭିନୟତା ପାଇଁ ନିହାତି ଆବଶ୍ୟକ।
କେଉଁ ପ୍ରକାର ବହି ପଢ଼ିବାକୁ ଭଲ?
ଯେକୌଣସି, ମୁଁ ଯେକୌଣସି ଫିଲୋସଫିକାଲ, ସାଇକୋଲୋଜିକାଲ ବା ଏନି ଷ୍ଟୋରିଜ୍ ପଢ଼ିବାକୁ ଭଲ ପାଏ। କାରଣ ନାଟକର ଛାତ୍ର ଯେହେତୁ ଆମକୁ ପଢ଼ିବାକୁ ପଡ଼ିବ ଏବଂ ତାର ଗୋଟେ ରୂପ ଦେବାକୁ ପଡ଼େ। ତେଣୁ ଗୁଡ଼ାଏ ପଢ଼ିଲେ ତାର ସେ ଯେଉଁ ଭାବାର୍ଥ ତା ଭିତରେ ଅଛି, ସେଇ କଥାଟାକୁ ବୁଝିବାକୁ ପଡ଼ିବ। ସେଇଟା ଅଭିନୟରେ ଆଉ ସବୁବେଳେ ଦରକାର। ଯେକୌଣସି କଳାକାର ପାଇଁ ପଢ଼ିବା ନିହାତି ଦରକାର।
ଖୁସି ଲାଗୁଛି। ମୁଁ ତ ସବୁ ବର୍ଷ ଆସେ ଏଇ ପୁସ୍ତକ ମେଳାକୁ। ଏଥର ବି ଯେହେତୁ ଆସିଛି, ଏଇଥର କିଛି ନୂଆ ବହି ବି ଆସିଛି, କିଛି ନୂଆ ଲେଖକଙ୍କ ବହି ବି ଆସିଛି ଆଉ ଖୁବ୍ ଭଲ ଲାଗୁଛି। ଏବଂ ଆୟୋଜକମାନେ ବି ଏଇଥର ପୂର୍ବ ବର୍ଷ ଅପେକ୍ଷା ବହୁତ ଭଲ ଭାବରେ ସବୁ ଷ୍ଟଲ୍ ଗୁଡ଼ିକୁ ସଜେଇଛନ୍ତି, ଯାହାକି ଲାଗୁଛି ପ୍ରତ୍ୟେକ ପାଠକ ଏବଂ ଯେଉଁ ବି ନୂଆ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ପ୍ରେରଣା ଯୋଗାଇବ।